ହାଏ, ସୁନି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଅଣ୍ଡା ଆଳୁ ତରକାରୀ, ଏଗ୍ ପଟାଟୋ କରି। ମୁଁ କ'ଣ କ'ଣ ନେଇଛି? 5ଟା ଅଣ୍ଡା, ଗୋଟେ ବଡ଼ ଆଳୁ, ଗୋଟେ ଟମାଟୋ, ଆଉ ମସଲା ପାଇଁ ରସୁଣ ଛଡ଼େଇ ନେଇଛି, 1 ଇଞ୍ଚ ଅଦା, ଶୁଖିଲା ଲଙ୍କା 4ଟା, କଞ୍ଚା ଲଙ୍କା 4ଟା, ଗୋଟେ ତେଜପତ୍ର 2 ଖଣ୍ଡ କରିନେଇଛି, ଆଉ ଗୋଟେ ପିଆଜ। ଚାଲନ୍ତୁ ଅଣ୍ଡା ଆଳୁକୁ ଆମେ ସିଝେଇ ନେବା। ଦେଖନ୍ତୁ, ମୁଁ ଅଣ୍ଡା ଆଳୁକୁ ଭଲ ଭାବରେ ଧୋଇକି ସିଝେଇ ନେଲି। ଏବେ ଆମେ ଅଦା ରସୁଣକୁ ଯେଉଁ ରଖିଥିଲୁ ତାକୁ ଗ୍ରାଇଣ୍ଡରରେ ଫାଇନ୍ ପେଷ୍ଟ କରିନେବା। କିଛି କଟା ପିଆଜ, ଦେଖନ୍ତୁ, ମୁଁ ଫାଇନ୍ ପେଷ୍ଟ କରିନେଇଛି। ଅଣ୍ଡା ଆଳୁ ସିଝିଗଲାଣି, ଏବେ ଆମେ ବାହାର କରିନେବା। ବାହାର କରିନେଇଛି, ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଅଣ୍ଡାରେ ପାଣି ପୁରେଇଛି, ପୁରେଇ ଦେଇଛି ଥଣ୍ଡା ହେବା ପାଇଁ। ଏବେ ବାହାର କରିନେଉଛି ଚୋପା, ଅଣ୍ଡା ଚୋପା ବାହାର କରି। ଅଣ୍ଡା ମୁଁ ଛଡ଼େଇ ନେଇଛି, ଏବେ ଏରା ମୁଁ କାଟି ନେବା। ଅଣ୍ଡାକୁ ମୁଁ ଏମିତି କାଟିନେଲି। କଢ଼େଇ ଗରମ କରିନେବା। କଢ଼ା ଗରମ ହେଇଗଲାଣି, ଏବେ ଆମେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଏବେ ଆମେ ଅଣ୍ଡା ଗୁଡ଼ିକୁ ଦେଇଦେବା। ଅଣ୍ଡା ଭାଜି ହେଇଗଲାଣି, ଏବେ ବାହାର କରିନେବା। ଅଣ୍ଡା ଭଜା ତେଲରେ ଆମେ ପିଆଜ ଦେଇଦେବା। ପିଆଜ ଭାଜି ହେଇଗଲାଣି। ଏବେ ଆମେ ଅଦା, ରସୁଣ, ଶୁଖିଲା ଲଙ୍କା ଯେଉଁ ପେଷ୍ଟ କରିଥିଲେ ଦେଇଦେବା। ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, କଟା ଟମାଟୋ ଦେଇକି ଭଲ ଭାବରେ ଗୋଳେଇ ନେବା। ମସଲାକୁ 10 ମିନିଟ୍ ଏମିତି କଷିବା, ମସଲାର କଞ୍ଚା ବାସ୍ନା ର ସ୍ମେଲ୍ କଲା ପର୍ଯ୍ୟନ୍ତ। ମସଲା ଭଲ ଭାବେ କଷା ହେଇଗଲାଣି। ଏବେ ଆଳୁ ଆଉ ଅଣ୍ଡାକୁ ଦେଇକି ଭଲସେ କଷିବା। କିଛି ପାଣି ଦେଇଦେବା। ୟାକୁ ଆମେ 5 ମିନିଟ୍ କଷିବା। 5 ମିନିଟ୍ ହେଇଗଲାଣି। ଏବେ ପାଣି ଦେଇଦେବା। ଆମେ ଯେତିକି ଝୋଳ ରଖିବା, ସେଇ ଅନୁସାରେ ପାଣି ଦେବା। ଆମର ଅଣ୍ଡା ଆଳୁ ତରକାରୀ ହେଇଗଲା, ଏଗ୍ ପଟାଟୋ କରି ପ୍ରସ୍ତୁତ ହେଇଗଲା। ଭିଡ଼ିଓଟି କେମିତି ଲାଗୁଛି ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। Bye bye.